ଆପଣ ସମସ୍ତଙ୍କୁ ମୋର Technical Educational Rescue YouTube channel ତରଫରୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବର୍ତ୍ତମାନ ପାଇଁ ସିଏଚ୍ଟିର ଯେଉଁ ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କର ସ୍କୋର କାର୍ଡ଼ ରେଜଲ୍ଟ ପବ୍ଲିଶ ହୋଇସାରିଛି। ଓକେ, ତ ବହୁତ ପିଲାମାନଙ୍କୁ ମୁଁ ଅଲରେଡ଼ି ମଧ୍ୟ ଭିଡ଼ିଓ ଦେଇସାରିଛି। ତଥାପି ବହୁତ ପିଲାମାନେ କହୁଛନ୍ତି କି ସାର୍, ଲିଙ୍କ୍ ଆସିନି, ଆପଣ ମିଛ କହୁଛନ୍ତି। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ବର୍ତ୍ତମାନ ପାଇଁ ଗୋଟେ ଲିଙ୍କ୍ ମଧ୍ୟ ମୋର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ସେୟାର କରାଯାଇଥିଲା। ମୁଁ ମଧ୍ୟ ଦେଖିଛି, ଗୋଟେ ପିଲାର ଦେଖିଛି, ତାର PCM ପିଲା। ଓକେ, ସେ ତାର ଯେଉଁ ରୋଲ୍ ନମ୍ବର ଯେତେବେଳେ ମୁଁ ଦେଖିଲି, ତା ନିଶ୍ଚିନ୍ତ ରୂପେ ସେ ମଧ୍ୟ କ୍ୱାଲିଫାଇ କରିଛି। ଓକେ, ତ ନିଶ୍ଚିନ୍ତ ରୂପେ ଏହା ସତ୍ୟ ଘଟଣା, କୌଣସି ଫେକ୍ ନୁହେଁ। ଆପଣଙ୍କର ସ୍କୋର କାର୍ଡ଼ ଆସିବ। ବର୍ତ୍ତମାନ ପାଇଁ ମୁଁ ଦେଖୁଛି ଇନଭ୍ୟାଲିଡ଼ ଶୋ କରୁଛି। ଓକେ, ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ରେଜଲ୍ଟ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ। ବର୍ତ୍ତମାନ ସୁଦ୍ଧା ମୁଁ ଯାହା ମାନେ ପ୍ରୁଫ୍ ମୋ ହାତକୁ ଆସିଛି, ଆପଣମାନଙ୍କର ସର୍ଭର ଡାଉନ୍ ହେଉ କି କିଛି ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ପାଇଁ ଇନଭ୍ୟାଲିଡ଼ ଶୋ କରୁଛି। ତ ନିଶ୍ଚିନ୍ତ ରୂପେ ଦେଖିବାକୁ ପାଇବେ। ଓକେ, ତ ଆଜି ଯଦି ନହେବ, ତାହେଲେ କାଲି ନିଶ୍ଚିନ୍ତ ରୂପେ ଆପଣମାନେ ମଧ୍ୟ ଦେଖିବାକୁ ପାଇବେ, ଅପଲୋଡ଼ ହେଇଯିବ DSE ୱେବସାଇଟ୍ରେ। ସେଥିପାଇଁ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଓକେ, ଆଣ୍ଡ ନେକ୍ସଟ ଅପଡ଼େଟ୍ ହେଉଛି OSSTET qualified, ମାନେ ହିନ୍ଦୀ, ସାଂସ୍କ୍ରିଟ, PET ଯେଉଁମାନେ trained unemployed teachers association Bhubaneswar, Odisha ତରଫରୁ ଆପଣମାନଙ୍କର ଡାକରା ଦିଆଯାଇଛି। ଆପଣମାନେ ତୁରନ୍ତ ଏଥିରେ ଜଏନ୍ କରନ୍ତୁ। ଓକେ, ତ ଏଥିରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ବିଭିନ୍ନ ପ୍ରକାର ତ୍ରୁଟି ହେଇଥିଲା ଏବଂ ଏଥିରେ ଯେଉଁ ବିଭିନ୍ନ ପ୍ରକାର PG ଏବଂ ନିଟ୍ ଲେବୁଲରେ କୋଶ୍ଚିନ୍ ହାର୍ଡ଼ କରାଯାଇଥିଲା। ତ ସେଥିନେଇ ବର୍ତ୍ତମାନ ପାଇଁ ଆପଣମାନଙ୍କର ଗୋଟେ ମିଟିଂ ହେବାକୁ ଯାଉଛି। ଓକେ, ତ ଲୋୟର PMG Bhubaneswar ତରଫରୁ ଆପଣମାନେ ସେଠିକି ଆସନ୍ତୁ। ଓକେ, ତ ଏଠି ଆପଣମାନଙ୍କର ଗଣଧାରଣା ହେଉଛି 17/11/2021 ବୁଧବାର ଦିନ। ଆପଣ ସମସ୍ତେ ନିଜର ସାଙ୍ଗମାନଙ୍କୁ ଜଣାନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ଓକେ, ତ ନେକ୍ସଟ ଅପଡ଼େଟ୍ ହେଉଛି, ଦେଖନ୍ତୁ, ଯେଉଁମାନେ ମୁଁ କାଲି ଭିଡ଼ିଓ ମଧ୍ୟ ଗୋଟେ ଅପଲୋଡ଼ କରିଥିଲି, ଯେଉଁ ମାନେ ହିନ୍ଦୀ ଯେଉଁ ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କର ନର୍ମାଲାଇଜେସନକୁ ନେଇକି ବର୍ତ୍ତମାନ ପାଇଁ ଗୋଟେ କୋର୍ଟ ଆଫିଡେଭିଟ୍ ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ ଆକ୍ଚୁଆଲ୍ ହେଉଛି, ଏଇଟା ହେଉଛି ହାଇକୋର୍ଟ ଅଫ୍ ଓଡ଼ିଶାର। ବର୍ତ୍ତମାନ ଦେଖନ୍ତୁ, ଏଠି ପିଟିସନ୍ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଛନ୍ତି ଯେ ଜଷ୍ଟିସ୍ ଅଛନ୍ତି କେ.ଆର୍. ମହାପାତ୍ର ଯିଏ ଅଛନ୍ତି। ଆପଣମାନଙ୍କୁ ଦେଖନ୍ତୁ, ଏଠି ନର୍ମାଲାଇଜେସନ୍ ପାଇଁ ବର୍ତ୍ତମାନ ପାଇଁ ପିଲାମାନେ କ'ଣ କରିଛନ୍ତି? ଅପିଲ କରିଛନ୍ତି କୋର୍ଟରେ। ତ ନର୍ମାଲାଇଜେସନ୍ ହେଲେ ବି ଆପଣମାନଙ୍କର କୌଣସି ଅସୁବିଧା ହେବାର ନାହିଁ। ଯେଉଁମାନେ ହାର୍ଡ଼ ସିଫ୍ଟରେ ଯେଉଁ ଥିଲା, ସେକେଣ୍ଡ ସିଫ୍ଟଟା ଯେଉଁ PCM CBZର ଆର୍ଟ୍ସ ପିଲାମାନଙ୍କର, ତ ନିଶ୍ଚିତ ରୂପେ ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବାର ସମ୍ଭାବନା ବି ଅଛି। ତ ଯେଉଁମାନଙ୍କର ମାନେ ଟିକେ ମିଡ଼ିୟମ୍ ଥିଲା, ଓକେ, ତ ସେମାନଙ୍କର ମାର୍କ ମଧ୍ୟ କମିବାର ବି ନାହିଁ। ଏଇ ଥିଲା ଆପଣମାନଙ୍କର, ଦେଖିପାରୁଛନ୍ତି, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣମାନଙ୍କ ପିଲାମାନଙ୍କ ପାଖକୁ, ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।